ପଞ୍ଚାୟତ ନବୀନ ପଟ୍ଟନାୟକ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ମେଲଣ ପଡ଼ିଆ ନିକଟରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ 150 କର୍ମୀ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଉପସ୍ଥିତ ରହିଥିଲେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ଭୋଳ, ରାଜକିଶୋର ସାମନ୍ତରାୟ, ସତ୍ୟବାଦୀର 31 ନମ୍ବର ଜିଲ୍ଲା ପରିଷଦ ନାରାୟଣ ରାଉତରାୟ, ସିରେଇ ସରପଞ୍ଚଙ୍କ ସ୍ୱାମୀ ଦେବବ୍ରତ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ ବଜେନ୍ଦ୍ର ସ୍ୱାଇଁ, 1 ନମ୍ବର ୱାର୍ଡ ସଭ୍ୟ ଏକାଦଶୀ ବାରିକ, 2 ନମ୍ବର ୱାର୍ଡ ସଭ୍ୟା ପ୍ରମୋଦିନ ସ୍ୱାଇଁ ଓ 3 ନମ୍ବର ୱାର୍ଡ ସଭ୍ୟ ଅଶୋକ ପ୍ରଧାନ ପ୍ରମୁଖ ଯୋଗ ଦେଇଛନ୍ତି ବିଜେଡ଼ିରେ। ଅନ୍ୟପଟେ ପୂର୍ବତନ ଆତ୍ମା ଅଧ୍ୟକ୍ଷ ସଞ୍ଜୟ କୁମାର ଭୋଳ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ, ସ୍ୱଚ୍ଛ ନେତୃତ୍ୱ ଏବଂ ଜନହିତକର କାର୍ଯ୍ୟକ୍ରମ ଏବଂ ଗାଁ ଗାଁର ବିକାଶ ପ୍ରତି ଆକୃଷ୍ଟ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବ୍ରଜେନ୍ଦ୍ର ସ୍ୱାଇଁ, ଗ୍ରାମ ନନ୍ଦିଗୋଦା, ବିଜୁପୁର ପଞ୍ଚାୟତ, କଣାସ ବ୍ଲକ, ପୁରୀ ଜିଲ୍ଲା। ମୁଁ ବିଜେଡ଼ିର ଦୀର୍ଘ 30 କାମ, କିନ୍ତୁ ମତେ ହେବାରୁ ମୁଁ ବିଜେପି ପଳେଇଥିଲି ଏବଂ ସେଠି ଦେଖିଲି ଯେ ତାଙ୍କର ଯେଉଁ ପ୍ରକାର ବିଶୃଙ୍ଖଳା କାର୍ଯ୍ୟକ୍ରମ ସବୁ, ତେଣୁ ମୁଁ ମୋର ପୁରୁଣା ଘରକୁ ଫେରିଆସିଲି। ତେଣୁ ମୁଁ ବିଜୁ ପଟ୍ଟନାୟକଙ୍କ ଇଏ ବିଜୁ ଜନତା ଦଳର ନବୀନ ବାବୁଙ୍କ ଆଦର୍ଶ, ଦକ୍ଷ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ତାଙ୍କୁ ମୁଁ ଦେଖିକି ସବୁ ମୁଁ ପ୍ରଭାବିତ ହୋଇ ବିଜୁ ଜନତା ଦଳରେ ଯୋଗଦେଲି। ମୁଁ 88 ମସିହାରୁ 19 ମସିହା ପର୍ଯ୍ୟନ୍ତ ଜନତା ଦଳ, ବିଜୁ ଜନତା ଦଳରେ ଥିଲି ଏବଂ 19 ମସିହାରୁ ଇଏ 23 ମସିହା ପର୍ଯ୍ୟନ୍ତ ମୁଁ ବିଜେପିରେ ଥିଲି।
ଆଜି ମିଶ୍ରଣ ପର୍ବ ନିଶ୍ଚିତ ରୂପେ ଆମ ପାଇଁ ଗୋଟେ ଖୁସିର ଦିନ। ଯିଏ ବିଜେପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ବ୍ରଜେନ୍ଦ୍ର ସ୍ୱାଇଁ ଏବଂ ତାଙ୍କର ସମସ୍ତ ସମର୍ଥକ ଆଜି ସମସ୍ତେ ନୀତିଗତ ନିଷ୍ପତ୍ତି ଅନୁସାରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଆଜି ବିଜେପୁର ପଞ୍ଚାୟତ ଏବଂ ଗୋଟେ ବୃହତ ପଞ୍ଚାୟତରେ ଆଜି ପରିଣତ ହେଇଛି ଏବଂ ସେଠି ଆମେ ବିଜୁ ଜନତା ଦଳର ଯେଉଁ ସଂଗଠନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ସେଠି ବିଜେପୁର ପଞ୍ଚାୟତ ବିଜୟ ଲାଭ।
ଆଜି କଣାସ ବ୍ଲକର ବିଜୁପୁର ଗ୍ରାମ ପଞ୍ଚାୟତର ଯିଏ ଥିଲେ ପୂର୍ବତନ ସରପଞ୍ଚ ବ୍ରଜେନ୍ଦ୍ର ସ୍ୱାଇଁ, ତାଙ୍କ ନେତୃତ୍ୱରେ ବିଜୁପୁର ଗ୍ରାମ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏବଂ 5ଟି ୱାର୍ଡ଼ ମେମ୍ବରଙ୍କୁ ଆଣି ବିଜେଡ଼ିରେ ସାମିଲ ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବିଧାୟକଙ୍କ କାର୍ଯ୍ୟକ୍ରମ ସନ୍ତୁଷ୍ଟ ହୋଇ ବିଜେଡ଼ିରେ ସାମିଲ ହେଇଥିଲେ। ଆ ଦ୍ୱାରା ବିଜୁପୁର ଗ୍ରାମ ପଞ୍ଚାୟତର ଭୋଟ ବ୍ୟାଙ୍କ ବଢ଼ିବ, ବିଧାୟକଙ୍କର ଭୋଟ ବ୍ୟାଙ୍କ ବଢ଼ିବ ଏବଂ ବିଜେଡ଼ି ଏଠି ମଜବୁତ ହେବ। ଆପଣମାନେ ତ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ଗାଁ ଗାଁରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଆମର ମାନ୍ୟବର ବିଧାୟକଙ୍କର ଯାହା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଶୈଳୀର ଅନୁପ୍ରାଣିତ ହୋଇ ସେମାନେ ସାମିଲ ହେଇଛନ୍ତି।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, IYA news.